ପାଟଣାଗଡ଼ ସହରର ଅର୍ଜୁନ ଛପଡ଼ିଆଙ୍କ ନାତି ଇଶାନ ଛାପଡ଼ିଆଙ୍କ ଗତ ବର୍ଷ ଅକାଳ ବିୟୋଗ ହୋଇଥିଲା। ଇଶାନ ଛାପଡ଼ିଆଙ୍କ ସ୍ମୃତିରେ ତାଙ୍କ ପରିବାର ସଦସ୍ୟଙ୍କ ସହାୟତାରେ ମାରବାଡ଼ି ଯୁବା ମଞ୍ଚ ଓ ସୁବର୍ଣ୍ଣ ରେଖା ସମିତିର ମିଳିତ ସହଯୋଗରେ ପାଟଣାଗଡ଼ ମହିଳା ଉଚ୍ଚ ବିଦ୍ୟାଳୟ ପାଖରେ ଏକ ଅମୃତ ଧାରାର ଶୁଭ ଉଦ୍ଘାଟନ ଅର୍ଜୁନ ଛାପଡ଼ିଆଙ୍କ ଦ୍ୱାରା ହୋଇଛି। ଏହି ଅବସରରେ ମାରବାଡ଼ି ଯୁବା ମଞ୍ଚ ଓ ସୁବର୍ଣ୍ଣ ରେଖା ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରେ ପାଟଣାଗଡ଼।
କୃଷ୍ଣା ସମୟରେ ଚାଲିଗଲା। ସେ ଆମର ଭବିଷ୍ୟତ ଥିଲା, ସୁଖ ଦୁଃଖର ସାହାରା ଥିଲା, ଆମର ବେପାର ପରିବାର ସବୁଥିରେ ସାହାରା ଥିଲା। ତାର ସ୍ମୃତିରେ ଭାଇମାନେ କହିଲେ, ଯୁବା ମଞ୍ଚର ଭାଇମାନେ କହିଲେ, ୱାଟର ଟ୍ୟାଙ୍କ ଆମେ ତାକୁ ସହମତି ପ୍ରଦାନ କଲୁ। ଆର୍ ଇଏ ବର୍ତ୍ତମାନ ଯେଉଁ ୱାଟର ଟ୍ୟାଙ୍କ ଇନେ ହେଇ ବ୍ୟବସ୍ଥା ହେଇଛେ, ଏଇଟା ପାଖରେ ସବଜି ମଣ୍ଡି ଅଛେ। ସବଜି ମଣ୍ଡିକୁ ଅନେକ ଆସୁଛନ୍, ସମସ୍ତେ ଥଣ୍ଡା ଫିଲ୍ଟର ପାଣି ପାଇପାରିବେ। ଆଉ ପାଖରେ girls school, boys school, girls high school, inner ଛାତ୍ରଛାତ୍ରୀମାନେ ମଧ୍ୟ ଥଣ୍ଡା ଫିଲ୍ଟର ପାଣି ପାଇପାରିବେ ଏବଂ ଉପକୃତ ହେବେ। ଆର୍ ଏ ୱାଟର ଫିଲ୍ଟରଟା ବହୁତ ଉପଯୋଗୀ ହେବା ଇନର ଜନସାଧାରଣ, ସମସ୍ତେ ଏଥିରୁ ଉପକୃତ ହେବେ। ବର୍ତ୍ତମାନ ସମୟରେ ପ୍ରଦୂଷଣ ବହୁତ ହେଇଗଲାଣି। ଆଗ ପ୍ରଦୂଷଣ ନଥିଲା, ସମସ୍ତେ ନଦୀର ପାଣି ଉପରେ ନିର୍ଭର କରୁଥିଲେ। ନଦୀରୁ ଶହ ଶହ ମଠିଆ ପାଣି ପ୍ରତି ଆସୁଥିଲା। ତାପରେ ସରକାର ତରଫରୁ ନଳକୂପ ଆଦି ବ୍ୟବସ୍ଥା ହେଲା, ଟ୍ୟାଙ୍କରରେ ପାଣିର ବ୍ୟବସ୍ଥା ହେଲା। କିନ୍ତୁ ବର୍ତ୍ତମାନ ସେସବୁ ଟ୍ୟାଙ୍କରରେ ବି ଶହ ଶହ ମାଠିଆ ଲାଇନରେ ଲାଗି ରହୁଥିଲା। ବର୍ତ୍ତମାନ ପାଣି ପାଉଚ୍, ପାଣି ବୋତଲ 20 ଲିଟରିଆ ଏସବୁ ବ୍ୟବସ୍ଥା ହେଲା ପରେ ଲୋକଙ୍କୁ ବହୁତ ରାହତ ମିଳିଛି ଓ ଇତାର ଦ୍ୱାରା ବହୁତ ଜନସାଧାରଣ ଉପକୃତ ହେବେ।
ମୋ ନାଁ ହେଉଛି ନୀତିଶ କୁମାର ଅଗ୍ରୱାଲ। ମୁଁ ମାରବାଡ଼ି ଯୁବା ମଞ୍ଚ ପାଟଣାଗଡ଼ର ପ୍ରେସିଡେଣ୍ଟ ତଥା ଓଡ଼ିଶା ପ୍ରାନ୍ତୀୟ ମାରବାଡ଼ି ଯୁବା ମଞ୍ଚର ଅମୃତଧାରା କନଭେନର ବି ଅଛି। ଆଜି ଅମୃତଧାରା ଓପନିଂ ହେଇଛି ମାରବାଡ଼ି ଯୁବା ମଞ୍ଚ ପାଟଣାଗଡ଼ ତଥା ସୁବର୍ଣ୍ଣରେଖା ଶାଖାର ଜଏଣ୍ଟରେ ହେଇଛି ମସିନ୍ଟା। ମସିନ୍ର ପ୍ରୋଜେକ୍ଟ ମାରବାଡ଼ି ଯୁବା ମଞ୍ଚ ତଥା ସୁବର୍ଣ୍ଣରେଖା ମିଶିକି କରିଛି। ଆଉ ସେଠି ଯେଉଁ ମସିନ୍ଟା ଡୋନେଟ୍ ହେଇଛି, ମେମୋରି ଅଫ୍ ଇଶାନ ଛାପଡ଼ିଆ କୃଷ୍ଣା ଉଦୟରାମ ହଜାରିମଲଙ୍କ ପରିବାର ତରଫରୁ ମସିନ୍ଟା ଡୋନେଟ୍ ହେଇଛି।
କାଣା ହେଇଥିଲା ଆମର କୃଷ୍ଣାର କେନ୍ ମେମୋରି?
ବର୍ଷେ ତଲେ ଇଶାନ ମାନେ କ'ଣ ଡେଥ୍ ହେଇଯାଇଥିଲା ସଡ଼ନ୍ ଗୋଟେ, ମାନେ ବ୍ରେନ୍ ହେମରେଜ୍ ହେଇକି। ହଁ, ତ ତାଙ୍କ ମେମୋରି ଆମେ ତାଙ୍କ ପରିବାରକୁ କହିଲୁ ଗୋଟେ ମସିନ୍ ଡୋନେଟ୍ କରିବା ପାଇଁ, ସେ ଇଣ୍ଟରେଷ୍ଟେଡ଼ ହେଲେ ଆଉ ଡୋନେଟ୍ କଲେ। ଆରୁ ମାରବାଡ଼ି ଯୁବା ମଞ୍ଚ ସବୁବେଳେ ହିଁ ମାନେ ଗୋଟେ ଭଲ କାମରେ ଆଗକୁ ରହୁଛି। ଆର୍ ଆମର ଟାର୍ଗେଟ୍ ଅଛି ପାଟଣାଗଡ଼ର ଯେତେ ବି ଛକ ଅଛି, ସବୁ ଛକରେ ଗୋଟେ ଗୋଟେ ଅମୃତଧାରା ଆମେ ବସାଇବା ପାଇଁ ଚିନ୍ତା କରୁଛୁ, ଚେଷ୍ଟା।